ନମସ୍କାର, ମୁଁ ସୁଚିତ୍ରା ସାମଲ, ଆମର ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଆଲୁମିନି ଆସୋସିଏସନର ମୁଁ ଭାଇସ୍ ପ୍ରେସିଡେଣ୍ଟ। ଆମେ 2024 ମସିହା ଡିସେମ୍ବର ମାସ 3 ତାରିଖ ରମାଦେବୀ, ମା ରମାଦେବୀଙ୍କର ଜନ୍ମଦିବସ ଠାରୁ 2025 ମସିହା ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ଆମେ ରମାଦେବୀ ମହୋତ୍ସବ ପାଳନ କରୁଛୁ ଏବଂ ସେଥିପାଇଁ ଆମେ ରମାଦେବୀ ମହୋତ୍ସବର ଲୋଗୋ ଉନ୍ମୋଚନ କରୁଛୁ। ଆମର ପୂର୍ବତନ କୁଳପତି ଉପ ପ୍ରଫେସର ଅପରାଜିତା ଚୌଧୁରୀଙ୍କ ଆମର କରିଛନ୍ତି ଉନ୍ମୋଚନ। ଆମେ ଏଇ ବର୍ଷ ପୁରା ବର୍ଷ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ମୁଁ ଏଠି କହିବାକୁ ଚାହେଁ ଯେ ରମାଦେବୀ ଓମେନ୍ସ ୟୁନିଭର୍ସିଟି ପୂର୍ବରୁ ରମାଦେବୀ ଓମେନ୍ସ କଲେଜ ଥିଲା। ତାହା 1964 ମସିହାରେ ପ୍ରଥମେ ପ୍ରତିଷ୍ଠିତ ହେଇଥିଲା। 2015 ମସିହାରେ ତା ୟୁନିଭର୍ସିଟି ରୂପେ ପ୍ରତିଷ୍ଠା ହେଲା ଏବଂ ସେ ଉନ୍ନତ ହେଲା। ଏବଂ ଏଇ ଯେଉଁ ରମାଦେବୀ ୱିମେନ୍ ୟୁନିଭର୍ସିଟି ଅଛି, ସେଠି ପ୍ରାୟ 5000 ଷ୍ଟୁଡେଣ୍ଟସ୍ ଓଡ଼ିଶା, ଓଡ଼ିଶା ବାହାରରୁ ଆସି ଏଠାରେ ଅଧ୍ୟୟନ କରୁଛନ୍ତି। ଏବଂ ମାନେ ଖୁସିର କଥା ଯେ ଏଠି ପ୍ରାୟ ଶତାଧିକ ଦୃଷ୍ଟିବାଧିତ ଛାତ୍ରୀ ଏଠାରେ ଆମର ଅଧ୍ୟୟନ କରୁଛନ୍ତି। ଆମେ ଏଇ ଯେଉଁ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଜି ଆମେ ମା ରମାଦେବୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ସେଥିପାଇଁ ଆମର ଭାଇସ୍ ଚାନ୍ସେଲର ସାର୍ ଆମର ସେଥିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ମିଷ୍ଟର ଚଣ୍ଡୀଚରଣ ରଥ ଆମର କରିଛନ୍ତି ପୁଷ୍ପମାଲ୍ୟ ଅର୍ପଣ ଆମର ମା ରମାଦେବୀଙ୍କର ଷ୍ଟାଚ୍ୟୁରେ। ଏବଂ ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ସେଥିପାଇଁ ମଧ୍ୟ ଆମେ ଆମର ଲୋଗୋକୁ ବେଲୁନ ସାହାଯ୍ୟରେ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଆମେ ଆକାଶ ମାର୍ଗରେ ମଧ୍ୟ ଛାଡ଼ିଛୁ। 100, ହଁ, ଏଇ ଯେଉଁ କରିଛୁ ସେ ହେଉଛି ଆମର ମା ରମାଦେବୀଙ୍କର ଏଇ ବର୍ଷ 125ତମ ଜନ୍ମ ଦିବସ ପାଳନ ଉପଲକ୍ଷେ ଆମେ କରିଛୁ। ଏବଂ ଆମେ ଆ ଛଡ଼ା ମଧ୍ୟ ଆମର ରମାଦେବୀ, ହଁ, ରମାଦେବୀ ବିଶ୍ୱବିଦ୍ୟାଳୟର ଆମର 60ତମ ଯେଉଁ ଡାଇମଣ୍ଡ ଜୁବଲି, ସେଇ ଡାଇମଣ୍ଡ ଜୁବଲି ମଧ୍ୟ ତା ସହିତ ଆମେ ପାଳନ କରୁଛୁ। ଆମର ଏଇ କାର୍ଯ୍ୟକ୍ରମରେ ଆମେ ଆଜି ପ୍ରଥମେ ତ ଆମେ କଲୁ ମା ରମାଦେବୀଙ୍କର ଆଶିଷ ନେବା ପାଇଁ ଆମେ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ଆମେ ତାଙ୍କୁ ପ୍ରଣାମ ଜଣେଇଲୁ। ତାପରେ ଆମର ଫେବୃଆରୀ ମାସ ପ୍ରଥମ ସପ୍ତାହରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ପାଇଁ କରିଛୁ, କାରଣ ଆମର ଯେଉଁ ଆଲୁମିନି ଆସୋସିଏସନ୍ ତାହା 1991 ମସିହାରେ ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟିର ଆମେ ଆଲୁମିନି ଆସୋସିଏସନ୍ ଆମର କାର୍ଯ୍ୟ କରୁଛି। ଆମର ଆଲୁମିନି ଆସୋସିଏସନ୍ ଯେଉଁ କାର୍ଯ୍ୟ କରୁଛି, ସେ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଏବଂ ଆମର ଆଲୁମିନି ଆସୋସିଏସନ୍ ମେମ୍ବର ସମସ୍ତଙ୍କ ସମନ୍ୱୟରେ ଆମେ ଏଠି କାର୍ଯ୍ୟ କରୁଛୁ। କ'ଣ ପାଇଁ କାର୍ଯ୍ୟ କରୁଛୁ ନା ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କର ଉନ୍ନତି କଳ୍ପେ ଆମେ କାର୍ଯ୍ୟ କରୁଛୁ। ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ।
ମ୍ୟାଡ଼ାମ, ଯେହେତୁ ଆପଣମାନେ ଆଲୁମିନି ଅଛନ୍ତି ଏବଂ ସବୁ ଆଲୁମିନି କିଛି ବିଶେଷ ରୋଲ୍ ଥାଏ, ଏମିତି କିଛି ନୂଆ କାର୍ଯ୍ୟକ୍ରମ ହେବାକୁ ଯାଉଛି କି, ନୂଆ କିଛି ଆପଣମାନେ ଯୋଉ ଛାତ୍ରୀ ବର୍ତ୍ତମାନ ଅଛନ୍ତି ସେମାନଙ୍କ ପାଇଁ କିଛି କହିବାକୁ କିଛି ପ୍ଲାନ୍ସ ଅଛି?
ହଁ, ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ହାତକୁ ନେଉଛେ। ଯେମିତି ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମେ ହାତକୁ ନେଉଛେ। ସ୍କିଲ୍ ଡେଭଲପମେଣ୍ଟରେ ଆମର ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ନିହାତି ଦରକାର। ସ୍କିଲ୍ ଗୋଟେ ଆକ୍ୱାୟାର କଲା ପରେ ଆମେ ତାକୁ କେମିତି ତାକୁ କାମରେ ଲଗେଇବା, ସେଲ୍ଫ ଏମ୍ପ୍ଲଏଡ୍ ହେବା, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ ନେଉଛୁ। ଗୋଟେ ନୂଆ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ ସ୍କିଲ୍ ଡେଭଲପମେଣ୍ଟର, ସେଇଟା ହେଉଛି ଡ୍ରାଏ ଫ୍ଲାୱାର ପ୍ରିଜର୍ଭେସନ୍, ଯେଉଁଟାକି ଆମେ କଥାବାର୍ତ୍ତା ହେଇଛୁ, ଆହ୍ଲାବାଦରୁ ଆସିବେ ଏଗ୍ରିକଲଚରିଷ୍ଟ, ସେମାନେ ଏ ବିଷୟରେ ସେମାନେ ଟ୍ରେନିଂ ଦେବେ ଆମର ଛାତ୍ରୀମାନଙ୍କୁ। ତା ଛଡ଼ା ରେଗୁଲାର ଆମର ଯେମିତି କରୁ ହେଲ୍ଥ ଚେକଅପ୍ କ୍ୟାମ୍ପ, ତାପରେ blood donation camp, plantation programme, ଏସବୁ ମଧ୍ୟ ଆମେ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଆଉ ତା ଛଡ଼ା ମଧ୍ୟ ବିଭିନ୍ନ ପ୍ରକାର କମ୍ପିଟିସନ୍, ପିଲାମାନଙ୍କର ସୃଜନଶୀଳତାକୁ ବଢ଼ାଇବା ପାଇଁ, ସେମାନଙ୍କର ଭିତରେ ଯେଉଁ ତାଙ୍କର ଅଛି ଭିତରେ ଇନର କ୍ୱାଲିଟି, ତାକୁ ଆମେ ପ୍ରସ୍ଫୁଟିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ କେବଳ ଆମର ୟୁନିଭର୍ସିଟି ଷ୍ଟୁଡେଣ୍ଟ ପାଇଁ ନୁହେଁ, ଆ ସହିତ ଯେଉଁ ଆଫିଲିଏଟେଡ୍ ଅଛି 48ଟି କଲେଜ, ତାର ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଆମେ ପ୍ରତିଯୋଗିତା କରିବାକୁ ଯାଉଛୁ ଫାର୍ଷ୍ଟ ଫେବୃଆରୀ ଫାର୍ଷ୍ଟ ୱିକ୍ରେ। କ'ଣ କହିଲେ? ମୁଖ୍ୟ ଅତିଥି ଭାବରେ ଆମେ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କୁ ଆମେ ଆମନ୍ତ୍ରିତ କରିବାକୁ ଚାହୁଁଛୁ। ତା ଛଡ଼ା ଆମର ଖୁସିର କଥା, ଆମର ଆଲୁମିନି ହେଉଛନ୍ତି ଲେଜିସ୍ଲେଟିଭ୍ ଆସେମ୍ବଲିର ସ୍ପିକର ମିସେସ୍ ସୁରମା ପାଢ଼ୀ। ତାଙ୍କୁ ମଧ୍ୟ ଆମେ ଆମର ଗେଷ୍ଟ କରି ଆଣିବା ପାଇଁ, ଆମନ୍ତ୍ରିତ କରିବା ପାଇଁ ଆମେ ଚାହୁଁଛୁ। କ'ଣ କହିଲେ? ହଁ, ଆଉ ଗୋଟେ କଥା କହୁଛି ଯେ ଆମର ଏଇଟା ପ୍ରଥମ ପର୍ଯ୍ୟାୟରେ, ମାନେ ବିଭିନ୍ନ ପ୍ରକାର ଆମର ସ୍ତର ବାଇ ସ୍ତର ଆମେ କରୁଛୁ, କାରଣ ଆମେ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆମର ଯେତେବେଳେ ଉଦଯାପନୀ ଉତ୍ସବ ହେବ, ସେ ଉଦଯାପନୀ ଉତ୍ସବରେ ଆମେ ଆମର ଭାରତର ରାଷ୍ଟ୍ରପତି, ଯିଏକି ଆମର ଖୁସିର କଥା ଆମର ହେଉଛନ୍ତି ଏଠିକାର ଆଲୁମିନି, ବିଶିଷ୍ଟ ଆଲୁମିନି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ତାଙ୍କୁ ମଧ୍ୟ ଆମେ ଆମନ୍ତ୍ରିତ କରୁଛୁ ଚିଫ୍ ଗେଷ୍ଟ ହିସାବରେ। ଏବଂ ସେଇ ମଧ୍ୟ ସେଇ ଯେଉଁ ଆମର ହେବ ଶେଷ ଆମର ଯେଉଁ ଫଙ୍କସନ୍ ହେବ, ସେଇଥିରେ ଆମେ ବିଭିନ୍ନ ଆମର ଯେଉଁମାନେ ବିଶିଷ୍ଟ ଯେଉଁମାନେ ଆଲୁମିନି ଅଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଆମେ ସମସ୍ତେ ଆମର ଏଠି କୌଣସି ପଲିଟିକାଲ ପାଇଁ ଆମେ ଇଏ ନାହିଁ, ଆମେ ଆମର ସମସ୍ତେ ଏମିନେଣ୍ଟ ପର୍ସନକୁ ଆମେ ଏଠି ଆମର ବର୍ଷ ସାରା ଆମେ ସମସ୍ତଙ୍କୁ ନିମନ୍ତ୍ରିତ କରିବୁ। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କ ସହଯୋଗ, ୟୁନିଭର୍ସିଟିର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ, ଛାତ୍ରଛାତ୍ରୀଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ଆମର କାର୍ଯ୍ୟକ୍ରମ ସଫଳ ହେବ ବୋଲି ମୁଁ ଆଶା କରେ। ଧନ୍ୟବାଦ।
ଦେଖନ୍ତୁ, ମୋ ପୂର୍ବରୁ ଆମର ଆଲୁମିନାଇ ରମାଦେବୀ ଆଲୁମିନାଇ ଆସୋସିଏସନର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଯିଏ ବର୍ତ୍ତମାନ ସବୁ ପ୍ରୋଗ୍ରାମକୁ ଲିଡ୍ କରୁଛନ୍ତି, ଯାହାଙ୍କର ତତ୍ତ୍ୱାବଧାନରେ ଏବେ ସବୁ ପ୍ରୋଗ୍ରାମ ହେଉଛି, ସୁଚିତ୍ରା ସାମଲ ମ୍ୟାଡ଼ାମ, ସେ ତାଙ୍କର ଅଭିଭାଷଣ ରଖିଲେ। ଖାଲି ମୁଁ ଏତିକି କହିଦେବାକୁ ଚାହୁଁଛି, ରମାଦେବୀ ମହୋତ୍ସବ ପିଲାଙ୍କର ପାଇଁ ଏବଂ ପିଲାଙ୍କ ଦ୍ୱାରା ଆଲୁମିନାଇ ଆସୋସିଏସନ ଡେଡିକେଟ୍ କରୁଛି ଏବଂ ମା ରମାଦେବୀଙ୍କ ନାଁରେ ଆମେ ସ୍ପେଶାଲି କଲଚରାଲ ହେରିଟେଜ୍ କେଉଁଭଳି ଭାବରେ ମା ରମାଦେବୀ ଯେଉଁଭଳି ଭାବରେ ସ୍ୱାଧୀନତା ସଂଗ୍ରାମୀରେ ନିଜେ ଝାସ ଦେଇଥିଲେ ଏବଂ ମା ରମାଦେବୀଙ୍କୁ ଆଗରେ ରଖି କେଉଁଭଳି ଭାବରେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରିବ, ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ। ଏଇଟା ଆମେ ଆଲୁମିନାଇ ଆସୋସିଏସନର ଆନୁଆଲ ଫଙ୍କସନ୍ ହିସାବରେ ପ୍ରତିବର୍ଷ କରିବୁ। ଏଇଟା ରମାଦେବୀ ମହୋତ୍ସବ 1 ହେଉଛି। କେବଳ ଏଥିରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପିଲା ନୁହେଁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଥିବା 48ଟି ଆଫିଲିଏଟ୍ କଲେଜର ସବୁ ମହିଳା ବିଦ୍ୟାଳୟକୁ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଯେତିକି ଅଛନ୍ତି ଆମର ଅଟୋନମସ୍ ଏବଂ ନର୍ମାଲ କଲେଜ, ଯେଉଁମାନେ ଡିଗ୍ରୀ କଲେଜ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିବୁ ଏବଂ ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ନିହାତି ଭାବରେ ଯେଉଁଭଳି ଭାବରେ କହିଲେ ମ୍ୟାଡ଼ାମ, ଆମେ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଡାକିବାର ପ୍ରୟାସ ରହିବ ଏବଂ ଯେଉଁଭଳି ଭାବରେ ରମାଦେବୀର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ନବୀନ ବାବୁ ଆମ ସହିତ ଠିଆ ହେଇଛନ୍ତି, ସରକାରରେ ଥିଲାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଠିଆ ହେଇଛନ୍ତି ଏବଂ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କୁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ଡାକିବାର ଆୟୋଜନ ରହିଛି। ଆମେ ଯିବୁ ଆପ୍ରୋଚ୍ କରିବା ଲାଗି, ଯାହାର ସମୟ ଥିବ ଦୁଇ ନେତାଙ୍କୁ ଡାକିବୁ। ଆମର ଲେଜିସ୍ଲେଟିଭ ସ୍ପିକର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଇନଭାଇଟ୍ କରିବୁ। ଖାଲି ଏତିକି କହି ରଖିବାକୁ ଚାହେଁ, ଏଥିରେ ଆମର ଝୋଟି, ଆମର ଫୁଡ୍ କମ୍ପିଟିସନ୍, ଯାହା ଓଡ଼ିଆର ଖାଦ୍ୟ ରହିଛି, ତା ସହିତ ଆପଣଙ୍କର ଓଡ଼ିଶାର ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ, ଓଡ଼ିଶୀ ଏବଂ ପାଟ୍ରିଓଟିକ୍ସ ଡ୍ୟାନ୍ସ ଓ ଭଜନ ଏବଂ ମିସ୍ ରମାଦେବୀ, ଏଇଭଳି ବହୁତ କମ୍ପିଟିସନ୍ ରହିଛି। ମୁଁ ଆଶା କରୁଛି ପ୍ରଥମ ଦିନରୁ ମିଡ଼ିଆ ଭାଇ ଭଉଣୀମାନେ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଆଗାମୀ ସମୟରେ ସହଯୋଗର ହାତ ବଢ଼େଇବେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ସହିତ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଆଲୁମିନାଇ। ଜୀବନରେ ବହୁତ କାମ ଅଛି, କିନ୍ତୁ ତାକୁ ଛାଡ଼ିକି ଆସିକି ଏଠି ପହଞ୍ଚିଛନ୍ତି ଏବଂ ଆମ ସହିତ ରମାଦେବୀ ଆଲୁମିନାଇ ଆସୋସିଏସନକୁ ଆଗକୁ ନେଉଛନ୍ତି। ତା ସହିତ ରମାଦେବୀ ୟୁନିଭର୍ସିଟିର ସମସ୍ତ କର୍ତ୍ତୃପକ୍ଷ ଏବଂ ଆଲୁମିନାଇ ଆସୋସିଏସନର ସମସ୍ତ ମେମ୍ବରମାନଙ୍କୁ, ବିଶେଷ କରି ଯେଉଁ ପିଲାମାନେ ଆଜି ଆମ ସହିତ ପାର୍ଟିସିପେଟ୍ କରିଥିଲେ, କଣ୍ଟିନ୍ୟୁଇଂ ଷ୍ଟୁଡେଣ୍ଟକୁ ଅନେକ ଅନେକ ଧନ୍ୟବାଦ ଦେଇକି ମୋର କଥା ରଖୁଛି। ଆଶା କରୁଛି ଆଗାମୀ ସମୟରେ ମିଡ଼ିଆର ଭାଇ ଭଉଣୀମାନେ ଆମକୁ ସହଯୋଗର ହାତ ବଢ଼େଇବେ। ସର୍ବଦଳ ଉପରେ ଗୋଟେ ମହିଳା ବିଶ୍ୱବିଦ୍ୟାଳୟ, ଯିଏ ଓଡ଼ିଶାର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ, ତାର ଆଲୁମିନାଇ ଆସୋସିଏସନକୁ ଆଗକୁ ନେବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆଶା କରୁଛୁ ଆପଣଙ୍କର ସହଯୋଗ ଏବଂ ଭଲ ପାଇବା ଆମ ସହିତ ରହିବ। ଆମର ମେ ବି ଯାହା ବି ଡିସାଇଡ୍ ହେଇଛି, 12 ତାରିଖରେ ମେ ବି ମେନ୍ ଫଙ୍କସନ୍ ହେବ। ଗେଷ୍ଟ ରହିବେ, ଗେଷ୍ଟ ରହିଲେ ଆମର ସେଇ ଅନୁସାରେ ଯିଏ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆମେ ଆଶା କରୁଛୁ କିଛି ପିଲାଙ୍କୁ ଆମ ପାଖକୁ ଆଣିକି ତାଙ୍କର ପଢ଼ା ଖର୍ଚ୍ଚ ଉଠେଇବା ପାଇଁ, ବଟ୍ ସେଇଟା ଆଗାମୀ ସମୟରେ ଆମର କାର୍ଯ୍ୟପନ୍ଥା ରହିବ। ଯେଉଁ ଅନୁସାରେ ଆମକୁ ଫଣ୍ଡ ରହିବ, ଯେଉଁ ଅନୁସାରେ ଆମର ସୁବିଧା ସୁଯୋଗ ହେବ ପଇସା ପତ୍ରରେ, ସେଇ ଅନୁସାରେ ଆମେ ଆଗକୁ କାର୍ଯ୍ୟ କରିବୁ। ଧନ୍ୟବାଦ। ଆମର ଆଜି ଅଫିସିଆଲି ଆଲୁମିନାଇ ଆସୋସିଏସନ, ଦେଖନ୍ତୁ, ଆଗରୁ ଏଇଟା ଗୋଟେ ଆଲୁମିନାଇ ରମାଦେବୀ ଗୋଟେ ଅଟୋନମସ୍ କଲେଜ ଥିଲା, ଯେମିତି ସୁଚିତ୍ରା ମ୍ୟାଡ଼ାମ କହିଲେ, ତାପରେ ୟୁନିଭର୍ସିଟି ହେଲା। ତ ଯେଉଁ ପେଜ୍ ଆମର ଆଲୁମିନାଇ ଆସୋସିଏସନର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଆଗାମୀ ସମୟରେ ଆମେ ୱେବସାଇଟ୍ ମଧ୍ୟ, କିନ୍ତୁ ଆଜି ବିଶେଷ କରି ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମର ଆଜି ଆମେ ପେଜ୍ ମଧ୍ୟ ଉନ୍ମୋଚନ କରୁଛୁ। ଆଗାମୀ ସମୟରେ କ'ଣ ପ୍ରୋଗ୍ରାମର କାର୍ଯ୍ୟପନ୍ଥା ରହିବ, ଆପଣଙ୍କୁ ସେ ପେଜ୍ରୁ ଅପଡେଟ୍ ମିଳିଯିବ। ଅନେକ ଅନେକ ଧନ୍ୟବାଦ।
ମୁଁ ସ୍ନେହଲତା ଦାସ, ଆଲୁମିନି ଆସୋସିଏସନର ଜେନେରାଲ ସେକ୍ରେଟାରୀ।
ମ୍ୟାଡ଼ାମ, ରମାଦେବୀ ମହୋତ୍ସବ, ରମାଦେବୀ ଆଲୁମିନି ଆସୋସିଏସନ ତରଫରୁ ଯେଉଁ ଅଭିନବ ଭାବେ ପ୍ରୟାସ କରାଯାଉଛି, କେମିତି କ'ଣ କାର୍ଯ୍ୟସୂଚୀ ରହିଛି, କ'ଣ କହିବେ?
ରମାଦେବୀ ମହୋତ୍ସବ ଆରମ୍ଭ ହେଲା ଆଜିଠୁ। ୟାର ଲୋଗୋ ଆମେ ଗତ ଡିସେମ୍ବରରେ ଉନ୍ମୋଚନ କରିଥିଲୁ। ଏଇ ବର୍ଷ 2024 ଡିସେମ୍ବର 3ରୁ ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ ଆରମ୍ଭ ହେଉଛି। ଆମେ ଏଟାକୁ ବର୍ଷବ୍ୟାପୀ ପାଳନ କରିବୁ। ତା ସହ ଏଇ ଅନୁଷ୍ଠାନ ଯେ 1964ରେ ଅନୁଷ୍ଠିତ ହେଇଥିଲା, ଉନ୍ମୋଚନ ହେଇଥିଲା, ଆଜି ସେ 60 ବର୍ଷ ପୁରା କରୁଛି। ସେଥିପାଇଁ 2024ରୁ 2025 ମସିହା ପର୍ଯ୍ୟନ୍ତ ତାର ଯେଉଁ ଅନୁଷ୍ଠାନର ଯେଉଁଟା ଫାଉଣ୍ଡେସନ ଡେ, ସେ ଦିନକୁ ଧରି ଆମେ ପୁରା ବର୍ଷବ୍ୟାପୀ ହୀରକ ଜୟନ୍ତୀ ପାଳନ କରିବୁ। ଆଉ ଆଲୁମିନି ଆସୋସିଏସନ ୟାର ଦାୟିତ୍ୱ ନେଇଛି ଆଉ ସେଇ ଅନୁସାରେ ଆମେ କାମ କରିବୁ। ଯେମିତିକି ଆମର ଇପ୍ସିତା ମ୍ୟାଡ଼ାମ କହୁଥିଲେ ଯେ ଆଜି ପ୍ରଥମ ଥର କରି ଆମେ ଆଲୁମିନି ଆସୋସିଏସନର Facebook page, Twitter page open କରିସାରିଛୁ। ସେଇଥିରେ ସବୁ ଇନଫର୍ମେସନ୍ ଯିବ, ଯାହା କାର୍ଯ୍ୟକ୍ରମ ହେଉଛି। ତା ଛଡ଼ା ଗୋଟେ ସୁବିଧା ହେବ, ଦେଶ ବିଦେଶରେ ଯେଉଁମାନେ ଅଛନ୍ତି, ଦୂର ଦୂରାନ୍ତରେ ଅଛନ୍ତି, ଯୋଡ଼ି ହେଇପାରୁନାହାନ୍ତି ଆଲୁମିନି ହିସାବରେ, ସେମାନେ ସେଠି ଯୋଡ଼ି ହେଇପାରିବେ, ନିଜର ମତ ରଖିପାରିବେ ଆଉ ସେମାନେ ଇନଫର୍ମେସନ୍ ପାଇବେ ଆଉ ଏଇ ଆଲୁମିନାଇକୁ ଷ୍ଟ୍ରେନ୍ଥେନ୍ କରିବେ। ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ।